ସନ୍ଧ୍ୟା 6ଟାରେ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ। ଓଡ଼ିଶାରୁ ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରିପଦରେ ସାମିଲ ନେଇ ସ୍ପଷ୍ଟ। ସେପଟେ ମନ୍ତ୍ରିମଣ୍ଡଳରୁ ପ୍ରତାପ ଷଡ଼ଙ୍ଗୀଙ୍କ ଇସ୍ତଫା। ମୋଦିଙ୍କ ଟିମ୍ରୁ କିଛି ମନ୍ତ୍ରୀ ବାଦ୍ ପଡ଼ିବାର ସମ୍ଭାବନା। ମନ୍ତ୍ରିମଣ୍ଡଳରେ ସାମିଲ ହେବେ 40ରୁ ଅଧିକ ନୂଆ ମନ୍ତ୍ରୀ। ସରକାରରେ 11 ମହିଳା ମନ୍ତ୍ରୀ। ଏପଟେ ସମ୍ପ୍ରସାରଣ ପୂର୍ବରୁ ଇସ୍ତଫା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, ରମେଶ ପୋଖରିଆଲ ନିଶଙ୍କ, ସଦାନନ୍ଦ ଗୌଡ଼ା ଓ ବାବୁଲ ସୁପ୍ରିୟଙ୍କ ସହିତ 8ରୁ ଅଧିକ ମନ୍ତ୍ରୀ। ତୈଳଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟ ଏବଂ ଗିନି ବଜାଇ ସରକାରଙ୍କୁ ଚେତାଇବାକୁ କର୍ମୀ ଏବଂ ନେତାଙ୍କର ଉଦ୍ୟମ। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ବିରୋଧରେ ଜୁଲାଇ 15ରେ ବାମପନ୍ଥୀଙ୍କର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଘୋଟାଲାରେ ହଜାର କୋଟି ହେରଫେର ଅଭିଯୋଗରେ ବିଜେପିର ଗର୍ଜନ। ବିଭିନ୍ନ ବ୍ଲକ ଆଗରେ ଦଳର ବିକ୍ଷୋଭ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିଷ୍ପତ୍ତି। ପଞ୍ଚାୟତ ସ୍ତରରେ ଜନନିରୀକ୍ଷଣ କମିଟି ଗଢ଼ିବାକୁ ସରକାରଙ୍କୁ ସମୀରଙ୍କ ଦାବି। ଥମୁନି ଟିକା କେନ୍ଦ୍ରରେ ବିଷମ ସ୍ଥିତି। ଗଞ୍ଜାମ ପୋଲସରାରେ ଶହ ଶହ ଲୋକଙ୍କର ଠେଲାପେଲା ସାଙ୍ଗକୁ ଦଳାଚକଟା, ଜଣେ ମହିଳା ଆହତ। ସେପଟେ 24 ଘଣ୍ଟାରେ ରାଜ୍ୟରେ ଗଲା ଆଉ 59 ଜୀବନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଅନୁମାନ, ଆଗୁଆ ଆସିପାରେ ତୃତୀୟ ଲହର। ଜୁଲାଇ ଶେଷ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶନ ପାଇଁ ଚେଷ୍ଟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଅନଲାଇନ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ଲାଗି ବିଭାଗର ନୂଆ ଯୋଜନା। ଉପାନ୍ତ ଅଞ୍ଚଳରେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ମାଧ୍ୟମରେ ଘର ଘର ବୁଲି ପାଠ ପଢ଼ାଇବେ ଶିକ୍ଷକ। ଏବଂ ଆରପାରିରେ ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାର। 98 ବର୍ଷରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ନିଧନ। 5 ଦଶନ୍ଧିର କ୍ୟାରିୟରରେ ବହୁ ଫିଲ୍ମରେ ଛାଡ଼ିଛନ୍ତି ଜୀବନ୍ତ ଅଭିନୟର ଛାପ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ। ଅପରାହ୍ନ 5ଟାରେ ମୁମ୍ବାଇ ସାନ୍ତାକ୍ରୁଜରେ ଶେଷକୃତ୍ୟ।